ସୋନାଲି ଆପଣମାନଙ୍କୁ welcome କରୁଛି ସୋନାଲି ସିମ୍ପଲ୍ ଲାଇଫଷ୍ଟାଇଲ୍କୁ। ଏଇଟା ମୋର ଫାର୍ଷ୍ଟ ବ୍ଲଗ୍। ମୁଁ ୟା ପୂର୍ବରୁ ଏମିତି ଭିଡ଼ିଓ କେବେ ବି ଅପଲୋଡ଼ କରିନଥିଲି ବା ଭିଡ଼ିଓ କେବେ କରି ବି ନଥିଲି। ଆଜି ଏଇଥିପାଇଁ କରୁଛି ଯେ ଆମ ଘରେ ଆଜି ନନଭେଜ୍ ସ୍ପେଶାଲ୍, କାହିଁକିନା ପୁରା ଶ୍ରାବଣ ମାସ ସାରା ଆମର ବିନା ପିଆଜ ରସୁଣର ରୋଷେଇ ହେଉଥିଲା। ତ ଆଜି ଫାଇନାଲି ଆଇଁଷ ରୋଷେଇ ହେବ। ଆଉ ବିନା ପିଆଜ ରସୁଣ ଖାଇ ଖାଇକି ସମସ୍ତେ ପୁରା ବୋରିଂ ହେଇଯାଇଥିଲେ, ଇରିଟେଟ୍ ହେଇଯାଇଥିଲେ। ଆଜି କ'ଣ କ'ଣ ସବୁ ନନଭେଜ୍ ଆଇଟମ୍ ଆସୁଛି, କେତେ ପ୍ରକାରର ଆସୁଛି, କେମିତି ରୋଷେଇ ହେଉଛି, ଆମେ କେମିତି
ସେଇଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଯଦି ଭିଡ଼ିଓ ଭଲ ଲାଗେ ତ ଗୋଟେ ଲାଇକ୍ ନିହାତି କରିଦେବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ଯାହା ବି ନୂଆ ନୂଆ ଭିଡ଼ିଓ ବର୍ତ୍ତମାନ ଷ୍ଟାର୍ଟ କରୁଛି, ତ ଯାହା ବି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ମୁଁ କରୁଛି, କେମିତି ରୋଷେଇ କରୁଛି। ପ୍ରାୟତଃ ନନଭେଜ୍ ଆଇଟମ୍ ମୁଁ କରେନି, ମୋ ଶାଶୁ ଯିଏ ସେ କରନ୍ତି। ମୋତେ ନନଭେଜ୍ରେ କେବଳ ମୁଁ ଚିକେନ୍ ହିଁ ରୋଷେଇ କରେ, ଆଉ କିଛି କରେନି। ବାକି ଭେଜ୍ ଆଇଟମ୍ ସବୁ ମୁଁ କରେ। ଏତେ ଦିନ ପରେ ଆଜି ନନଭେଜ୍ ହେଉଛି। ମା କହୁଛନ୍ତି ତମ ବାବାଙ୍କୁ ଆଜି ରାତି ସାରା ନିଦ ହେବନି ବୋଧେ, କେମିତି ସକାଳ ହେବ ସେ ଯିବେ ନନଭେଜ୍ କିଛି କିଣିବା ପାଇଁ, ମାଛ ହଉ କି କ'ଣ ଆସୁଛି ସେଇଟା ଦେଖିଲେ ଜଣାପଡ଼ିବ।
ଆଜି ଆସିଛି ଆମର ଫିରିକା ମାଛ, ଚିଙ୍ଗୁଡ଼ି ମାଛ ଆଉ ମଟନ୍। ବାପରେ, କେତେ ରକମର! ଏଠି ମଟନ୍ ତରକାରୀ ବସିଛି, ମାଛ ଆଉ ଚିଙ୍ଗୁଡ଼ି ଅଲରେଡ଼ି ରୋଷେଇ ହେଇସାରିଲାଣି। ଆମ ରାନୀର ଆଜି ଓଷା ଅଛି, ତ ସେ ଖେଚୁଡ଼ି ଖାଇବ, ତା ପାଇଁ ଖେଚୁଡ଼ି ବସିଛି। ମୁଁ ଏଠି ସାଲାଡ଼ କାଟିକି ରଖିନେଇଛି। ସାଧାରେ ବିନ୍ସ ଆଳୁ ଭଜା ଆଉ ବାଇଗଣ ବେସନ ଦେଇକି ଭଜା ହେଇଛି। ଏଠି ମାଛ ତରକାରୀ, ଫିରିକା ମାଛ ତରକାରୀ ହେଇଯାଇଛି। ଚିଙ୍ଗୁଡ଼ି ଭଜା ଆଉ ଫିରିକା ମାଛ ମସଲା ଦେଇକି ଭଜା ହେଇଯାଇଛି। ମା ଏଠି ମଟନ୍ କରୁଛନ୍ତି। ମଟନ୍ କେତେ ସୁନ୍ଦର ଦେଖାଯାଉଛି, ବଟ୍ ଆମେ କେହି ବି ଖାଇବୁନି ମଟନ୍। ମଟନ୍ କେବଳ ବାବାଙ୍କ ପାଇଁ, ବାବା ହିଁ ଖାଇବେ।
ହଉ ଯା।
ସନ୍ଧ୍ୟାରେ ପୁଣି ଆମେ ବାହାରିଲୁ ଆମ ଜଣେ ରିଲେଟିଭଙ୍କ ଘରକୁ। ଫାଇନାଲି ବହୁତ ଦିନ ପରେ ମୁଁ ଆଜି ମାର୍କେଟ ବାହାରିଛି। ମୋତେ ଗୋଟେ ମାନେ ଅଜୀବ ସା ଫିଲ୍ ହେଉଥାଏ, ଯେମିତି ବହୁତ ଅଲଗା ଅଲଗା। ଆମେ ଯାଇକି ପହଞ୍ଚିଗଲୁ ଆମେ ରିଲେଟିଭ ଘରେ, ସେଠି ବି ବହୁତ ମଜାମସ୍ତି ହେଲା। ତାପରେ ପୁଣି ଆମେ ସନ୍ଧ୍ୟା ହେଇଗଲାଣି ସେତେବେଳକୁ 8ଟା ପାଖାପାଖି, ଘରକୁ ପୁଣି ଫେରି ଆସିଲୁ।
ମୁଁ କିଛି ଖାଇବିନି ଆଉ। ଏଇଠି ବୋଧେ ବଣ୍ଟି ନେଇକି ଯାଏ, ବହୁତ ଦିନ ଗଲା ଯେତେବେଳେ ମୋର ଇଚ୍ଛା ହଉଛି।
ଫାଇନାଲି ଘରେ ଆସିକି ପହଞ୍ଚିଗଲୁ। ଦିନ ସାରା ଏତେ ଟାୟାର୍ଡ଼ ଲାଗୁଥାଏ, କେମିତି ଶୋଇବୁ ଯାଇକି। Thank you.